ଖରାଦିନେ ଜଳ ଯନ୍ତ୍ରଣା, ପାଣି ପାଇଁ ଡହଳ ବିକଳ 40 ପରିବାର। ଚୁଆର ଗୋଳିଆ ପାଣିରେ ମେଣ୍ଟୁଛି ଶୋଷ। ଜୀବନକୁ ବାଜି ଲଗେଇ ଘଞ୍ଚ ଜଙ୍ଗଲ ଦେଇ ପାଣି ପାଇଁ ଯାଆନ୍ତି ଭୁବନର ଟାଙ୍ଗିରି ଗାଁ ଲୋକେମାନେ।
କାନ୍ଧରେ ପିଲା, ମୁଣ୍ଡରେ ଗରା, ପାଣି ଟୋପେ ପାଇଁ ଜଙ୍ଗଲ ଦେଇ ଚାଲିଛନ୍ତି ଏହି ମହିଳାମାନେ। 1.5 କିଲୋମିଟର ଚାଲିଲା ପରେ ଚୁଆର ଦୂଷିତ ପାଣି ସଂଗ୍ରହ କରି ଘରକୁ ଫେରନ୍ତି। କୂଅ ଶୁଖିଲା ପଡ଼ିଛି, ନଳକୂପ ଅଚଳ, ସୋଲାର ଜଳ ପ୍ରକଳ୍ପ ବି 2 ବର୍ଷ ହେବ ଖରାପ ହୋଇପଡ଼ିଛି।
40 ବର୍ଷ ହେଲାଣି ପାଣି ନାହିଁ। ଆଉ ଆମେ ଏ ଜଙ୍ଗଲରେ ଚୁଆ ଖୋଳିକିରି ପାଣି ଆଣୁଛୁ ଯେ ସେଠି ବାଘ, ଭାଲୁ, ହେରା ସାପ ଏମିତି ପାଣି ଖାଉଛନ୍ତି। ସେଇଠୁ ପାଣି ଆଣିକି ଆମେ ବ୍ୟବହାର କରୁଛୁ। ଆମ ରୋଗ ବାଗରେ ପଡ଼ୁଛୁ। ଆମ ସାହି ଯାକ ସମସ୍ତଙ୍କର ଟିବି ବେମାର ହେଲାଣି। ସେଇଠୁ କିଡ଼ନୀ ଫିଡ଼ନୀ ହେରା ଖରାପ ହେବ, ଏରାକ ନାଲିଆ ପାଣି ଗୁଡ଼ାକ।
ବିଭିନ୍ନ ପ୍ରକାର ଚେଷ୍ଟା କଲୁ ପାଣି ଖାଇବା ପାଇଁ, ନହେଲାଠୁ ଜଙ୍ଗଲ ଭିତରେ ଗୋଟେ ଚୁଆ ତାଡ଼ିକି ଆଜ୍ଞା ପାଣି ଖାଉଛୁ। ସେଇଠି ସାପ, ସେଇଠି କୁକୁର, ସେଇଠି ଜଙ୍ଗଲ ଜୀବ ଖାଉଛନ୍ତି, ଆମେ ବି ତାଙ୍କ ସହିତ ଖାଉଛୁ ପାଣି। ଆଉ ପାଣି ପାଇଁ ଭାରି ସମସ୍ୟା, ପାଣି ପାଇଁ ବହୁତ ହଇରାଣ ହେଉଛୁ ଆଜ୍ଞା।
କୂଅର ପୁନରୁଦ୍ଧାର ପାଇଁ ପ୍ରଶାସନ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ବି ପାଣି ଟୋପେ ବାହାରିଲା ନାହିଁ। ନ ବାହାରିବା ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଏବେ ଗାଁ ନିକଟରେ ଥିବା ରେଲୱେ କ୍ୟାମ୍ପର ବୋରୱେଲରୁ ପାଣି ଯୋଗାଇ ଦିଆଯାଉଛି। ଗାଧୁଆ, ଧୁଆଧୁଇ, ଗୃହପାଳିତ ପଶୁପକ୍ଷୀଙ୍କ ପାଇଁ ଏହି ପାଣି ବ୍ୟବହାର କରୁଛନ୍ତି ଲୋକେ।
ଜଙ୍ଗଲ ଭିତରୁ ଚୁଆ କରିକି ଆଣୁଛୁ ପାଣି। ଆଉ କୂଅ ତ ସବୁ ଶୁଖିଯାଏ, ଶୁଖିଲା ପଡ଼ିଛି, ଟ୍ୟାପ୍ ଯାଏ ଖରାପ ପଡ଼ିଛି। ପାଣି ଏମିତି ଆମକୁ ଅସୁବିଧା ହେଉଛି। ଅନୁରୋଧ କରିବୁ ଯେ ଆମର ଯେମିତି ପାଣି ସୁବିଧା କରନ୍ତୁ। ଆଉ
ଟାଙ୍ଗିରିଆ ଗ୍ରାମରେ ପାଣିର ସମସ୍ୟା କିଛି ନାହିଁ, କାରଣ ତାଙ୍କ ଗାଁରେ ଆମେ 4 ଲକ୍ଷ ଟଙ୍କାର ଗୋଟେ, 5 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ମଧ୍ୟ ସୋଲାର ପ୍ରୋଜେକ୍ଟ କରିଛୁ, ଯେଉଁଥିରେ କି ଗୋଟେ ବୋରୱେଲ୍ କରିକିରି ତାଙ୍କ ଗାଁକୁ ପାଣି ଦିଆଯାଉଛି। କିନ୍ତୁ ପାଣି ସେ କହୁଛନ୍ତି ଭାତଟା ଭଲ ହେଉନି, ସେଇଟା ତାଙ୍କର କମ୍ପ୍ଲେନ୍ ଥାଇପାରେ, କିନ୍ତୁ ପାଣିର କୌଣସି ଅସୁବିଧା ନାହିଁ।
ଗାଁରେ ଥିବା କୂଅ, ନଳକୂପ, ସୋଲାର ଜଳ ପ୍ରକଳ୍ପ ଲୋକଙ୍କୁ ଯେମିତି ଉପହାସ କରୁଛି। ଭୁବନରୁ ଉଦୟ କୁମାର ପ୍ରଧାନ, ନ୍ୟୁଜ୍ 7।